ସେପ୍ଟେମ୍ବର 1 ଠାରୁ ଦେଶରେ ଲାଗୁ ହେଲା ବିଭିନ୍ନ କ୍ଷେତ୍ରରେ ନୂଆ ନିୟମ। ବଦଳିଲା ବ୍ୟାଙ୍କିଂ, ଟିକସ ଓ ଆଇଆର୍ସିଟିସି ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏ ମାସରେ କ'ଣ ସବୁ ନୂଆ ନିୟମ କେଉଁ କେଉଁ କ୍ଷେତ୍ରରେ ଲାଗୁ ହେଇଛି, ଯାହାକି ଫ୍ରେଣ୍ଡ ଆମର ଦୈନନ୍ଦିନ ଜୀବନ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇବ। ତେବେ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ସେପ୍ଟେମ୍ବର 1 ଠାରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇସାରିଛି। ସେପ୍ଟେମ୍ବର 1ରୁ ଟିକସ ଓ ଆଇଆର୍ସିଟିସି ଭଳି କ୍ଷେତ୍ରରେ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଆଇଆର୍ସିଟିସିରେ ଲାଗୁ ହେଉଥିବା ନୂଆ ନିୟମ ସିଧାସଳଖ ପ୍ରଭାବ ଯାତ୍ରୀଙ୍କ ପକେଟ ଉପରେ ପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ସବୁ ନିୟମ ସେପ୍ଟେମ୍ବର 1 ଠାରୁ ଲାଗୁ ହୋଇଛି। ନମ୍ବର 1, ଆଇଆର୍ସିଟିସିରେ ରେଳ ଟିକେଟ୍ ବୁକିଂ କରିବା ମହଙ୍ଗା ହେବ। ନମ୍ବର 2, ଟିକେଟ୍ ବୁକିଂ ଉପରେ ସର୍ଭିସ ଚାର୍ଜ ଲାଗୁ କରାଯିବ। ନମ୍ବର 3, ଏସି ଟିକେଟ୍ ଉପରେ 30 ଟଙ୍କା ଓ ନନ୍ ଏସି ଉପରେ 15 ଟଙ୍କା ସର୍ଭିସ ଚାର୍ଜ ଲାଗୁ କରାଯିବ। ନମ୍ବର 4, ଏହା ବାଦ ଜିଏସ୍ଟି ଆଦାୟ ମଧ୍ୟ କରାଯିବ। ନମ୍ବର 5, ବ୍ୟାଙ୍କ ଖାତାରୁ ବର୍ଷକୁ 1 କୋଟିରୁ ଅଧିକ ଟଙ୍କା ଉଠାଇଲେ 2% ଟିଡିଏସ୍ ଲାଗିବ। ନମ୍ବର 6, ଘର କିଣିବା ବେଳେ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ। ନମ୍ବର 7, ଘର ମରାମତି ଲାଗି କଣ୍ଟ୍ରାକ୍ଟରଙ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଦେଲେ ତାହା ଉପରେ 5% ଟିଡିଏସ୍ କଟିବ। ନମ୍ବର 8, ଯେଉଁମାନେ ପ୍ୟାନ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନଥିବେ, ସେମାନଙ୍କ ପାଇଁ ଆୟକର ବିଭାଗ ନୂଆ ପ୍ୟାନ୍ ଜାରି କରିବେ। ନମ୍ବର 9, ବେସରକାର ବକେୟା ରହିଥିବା ଟିକସଦାତାଙ୍କ ପାଇଁ ସରକାର ନୂଆ କ୍ଷମା ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ତାପରେ ଆସୁଛି ବୀମା ନିୟମରେ ପରିବର୍ତ୍ତନ। ସାଧାରଣ ବୀମା କମ୍ପାନୀମାନେ ଏବେ ଗାଡ଼ିକୁ ଭୂମିକମ୍ପ, ବନ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ, ଗଣ୍ଡଗୋଳ ଏବଂ ଦଙ୍ଗା ଭଳି ଘଟଣା ଦ୍ୱାରା ହେଉଥିବା କ୍ଷତି ପାଇଁ ପୃଥକ ବୀମା କଭର ଉପଲବ୍ଧ କରାଇବାକୁ ବାଧ୍ୟ। ଗତ ଜୁଲାଇ ମାସରେ ବୀମା ନିୟମ ଇର୍ଡାରେ ସାଧାରଣ ବୀମା କମ୍ପାନୀମାନଙ୍କୁ ଏହାକୁ ସେପ୍ଟେମ୍ବରରୁ ଲାଗୁ କରିବାକୁ କୁହାଯାଇଥିଲା। ଟ୍ୟାକ୍ସ ନିୟମରେ ହୋଇଛି ପରିବର୍ତ୍ତନ। ସେପ୍ଟେମ୍ବର 1 ଠାରୁ ଟ୍ୟାକ୍ସ ସହିତ ଜଡ଼ିତ ନିୟମଗୁଡ଼ିକରେ ବି ପରିବର୍ତ୍ତନ ହୋଇଛି। ପୁରୁଣା ଟ୍ୟାକ୍ସ ମାମଲାଗୁଡ଼ିକ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଥିରେ ବକେୟା ଟ୍ୟାକ୍ସ ପରିଶୋଧ କରିହେବ। ଏହି ଯୋଜନାରେ ଟ୍ୟାକ୍ସ ପରିଶୋଧ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଆଯିବ ନାହିଁ, ବରଂ ସୁଧ ଜରିମାନାରେ ରିହାତି ମଧ୍ୟ ମିଳିବ। ତେବେ ନିୟମ ଅନୁସାରେ ସେପ୍ଟେମ୍ବର 1 ଠାରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଉପରେ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସେପ୍ଟେମ୍ବର 1 ଠାରୁ ଲାଗୁ ହୋଇଥିବା ସମସ୍ତ ନିୟମ ବିଷୟରେ ଜଣାପଡ଼ିଥିବ ଏବଂ ଏହା ସହିତ ଟ୍ରାଫିକ୍ ନିୟମ ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି। ଯଦି ଆପଣ ହେଲମେଟ୍ ବ୍ୟବହାର ନ କରୁଛନ୍ତି, ଯିଏ ଗାଡ଼ି ଚଳାଉଛନ୍ତି ଏବଂ ତାଙ୍କ ପଛରେ ଯିଏ ବି ବସୁଛନ୍ତି, ସେ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ସମଗ୍ର ଓଡ଼ିଶାରେ ମଧ୍ୟ, ଭାରତରେ ମଧ୍ୟ ବହୁତ ଷ୍ଟ୍ରିକ୍ଟ କରାଯାଇଛି ଟ୍ରାଫିକ୍ ନିୟମକୁ। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ ଜୀବନ ହିଁ ସବୁଠୁ ମୂଲ୍ୟବାନ ସମ୍ପଦ। ଯଦି ଜୀବନ ରହିଛି, ତେବେ ଆମେ ସବୁକିଛି ସଫଳ ହେଇପାରିବ, ସବୁକିଛି କରିପାରିବା। ଯଦି ଆମେ ଘରୁ କୌଣସି କାମ ପାଇଁ ବାହାରୁଛେ, ଏବେ ହେଲମେଟଟା ନେଉନେ, ଆମର ଜାଣିଶୁଣି ଆମେ ଅବହେଳା କରୁଛେ, ତେବେ ଯଦି କିଛି ହେଇଯାଏ, ଭଗବାନ ଏମିତି ନ କରନ୍ତୁ, ତେବେ ସେଇଟା ଆମର ହିଁ କ୍ଷତି ହେବ। ତେବେ ଯାହା ବି ନୂଆ ନିୟମ ଲାଗୁ ହୋଇଛି ଟ୍ରାଫିକକୁ ନେଇକି, ସବୁ ଯାକକୁ ଆମେ welcome କରିବା ଏବଂ ତାଙ୍କୁ ସହଯୋଗ ମଧ୍ୟ କରିବା। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଲାଗୁ ହୋଇଥିବା ସମସ୍ତ ନୂଆ ନିୟମ ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.